ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 479, ଯାହା ଆପଣ ପାଇପାରୁଛନ୍ତି 28/2/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଭିଡ଼ିଓ ଆଗକୁ ବଢ଼ାଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ press କରିଦେବେ। ଯଦି ଆପଣ ଆଗରୁ ଆମକୁ ଜାଣିଛନ୍ତି, ନିଶ୍ଚୟ ଆପଣ ଭଲ ପାଇବା ଲାଇକ୍ ମାଧ୍ୟମରେ ଜଣାଇବେ। ଏବଂ ଗୋଟେ କଥା କହି ରଖିବାକୁ ଚାହିଁବି, ଓଟେଟ୍ ତ ଆଡ଼ମିସନ୍ ସରିଯାଇଛି। ବର୍ତ୍ତମାନ ଆମେ କ୍ରାସ୍ କୋର୍ସ ନେଇକି ଆସିଛେ। ଆପଣ ଯଦି କ୍ରାସ୍ କୋର୍ସ ନେବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଯଦି ସେଥିରେ କିଛି ଡାଉଟ୍ ଅଛି, ଆପଣଙ୍କୁ ଫୋନ୍ କରି ପଚାରି ପାରିବେ। କ୍ରାସ୍ କୋର୍ସ ଆପଣ ଯଦି ବୁଝିପାରୁନାହାନ୍ତି, ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ର PDF ମିଳୁଛି, 1000 କୋଶ୍ଚିନ୍ ମିଳୁଛି, ତାର 1000 କୋଶ୍ଚିନ୍ କେମିତି ସଲ୍ଭ ହେଲା ତାର ଭିଡ଼ିଓଜ୍ ମିଳୁଛି, ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ର ଭିଡ଼ିଓ ମିଳୁଛି। ତ ଆପଣ ଯୋଗାଯୋଗ କରିପାରିବେ। ଏବଂ OSS ଆମେ ନୂଆ କରି ଆରମ୍ଭ କରିବାକୁ ଯାଉଛୁ। ଯେଉଁମାନେ OSSରେ ଯୋଗ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଆମେ 2 ଦିନ ଭିତରେ ଦେଖିଛୁ। 2 ଦିନ ଭିତରେ ନିୟରଲି ଆପଣଙ୍କର 20+ ଷ୍ଟୁଡେଣ୍ଟସ୍ ଆଡ଼୍ ହେଇସାରିଲେଣି। ଫିର୍ ବି ଆପଣ ଯୋଗ ଦେବାକୁ ଚାହୁଁଛନ୍ତି, ଯୋଗ ଦେଇପାରିବେ, କାହିଁକିନା OSS ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ରହିଛି ଫାର୍ଷ୍ଟ ରହିଛି ଅପଡେଟ୍ ରହିଛି ଆପଣଙ୍କର, ଅନଲାଇନରେ ହେବ ନବମ ଏବଂ ଏକାଦଶ ପରୀକ୍ଷା। ସରକାରଙ୍କ ନିଷ୍ପତ୍ତି କ୍ରମେ ଖୋଲିବ ପ୍ରାଥମିକ ସ୍କୁଲ। ଚଳିତ ବର୍ଷ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଅନଲାଇନରେ ହେବ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ। ମାତ୍ର ସମସ୍ତ ତ ଅର୍ଥାତ୍ ଦେଖନ୍ତୁ, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଖୋଲିବ ବୋଲି କୁହାଗଲା, ଅର୍ଥାତ୍ ପ୍ରାଥମିକ ବି ଖୋଲିବ। ତ ଦେଖନ୍ତୁ, ମାତ୍ର ସରକାରଙ୍କର ମାର୍ଗଦର୍ଶିକାର କଡ଼ାକଡ଼ି ପାଳନ କରାଯିବ। ଏନେଇ ମାର୍ଚ୍ଚ ମାସର ଗାଇଡ଼ଲାଇନ୍ ସ୍ୱତନ୍ତ୍ର ରିଲିଫ କମିଶନ SRC ଦର୍ଶାଇଛନ୍ତି। ତେଣୁ SRC ଯେହେତୁ ମାର୍ଚ୍ଚ ମାସରେ ଦର୍ଶାଇଛନ୍ତି, ତେଣୁ ମାର୍ଚ୍ଚ ମାସରେ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଖୋଲୁଛି। ଆପଣ ଏଇଟା ନିଶ୍ଚିତ ହେଇଯାଆନ୍ତୁ। କେବେ ଖୋଲୁଛି କହିପାରିବାନି, ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ହୋଇପାରେ, କିନ୍ତୁ ଖୋଲୁଛି। ଦେଖନ୍ତୁ, SRCଙ୍କ ଗାଇଡ଼ଲାଇନ୍ ଉଲ୍ଲେଖ ରହିଛି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନବମ ଏକାଦଶ ପିଲାଙ୍କର ପାଠପଢ଼ା ଜାରି ରହିଛି। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା ଆୟୋଜନ କରିହେବ। ତେବେ ନବମ ଏବଂ ଏକାଦଶ ପିଲାଙ୍କର ପରୀକ୍ଷା ଅନଲାଇନ୍ ମଧ୍ୟ ଆୟୋଜନ କରିବା ପାଇଁ SRC ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି। ମାତ୍ର ଅନଲାଇନ୍ ପରୀକ୍ଷା ପାଇଁ ଅଭିଭାବକଙ୍କଠୁ ସମ୍ମତି ନେବାକୁ SRC ଉଲ୍ଲେଖ କରିଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ନବମ ଏକାଦଶ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଫେବୃଆରୀ 8 ପୂର୍ବରୁ ଆରମ୍ଭ ହୋଇଥିଲା ବେଳେ ସେମାନଙ୍କର ୟୁନିଟ୍ ଟେଷ୍ଟ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ନିର୍ଦ୍ଧାରିତ ହୋଇଥିଲା। ତେବେ ସେହିପରି ଉଭୟ ଶ୍ରେଣୀର ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଦିନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓସ୍ତାର ବିରୋଧ। ସମସ୍ତେ ବିରୋଧ କରିବେ ଆଜ୍ଞା, କେହି ଏହାକୁ ସପୋର୍ଟ କରିବେନି, କାହିଁକିନା ଯେତେବେଳେ ଟେମ୍ପରେଚର ଗୋଟେ ମାନେ ଆଟମୋସ୍ଫିୟର ଆମ ଟେମ୍ପରେଚରଟା 11ଟାରୁ 1 ଭିତରେ ସର୍ବାଧିକ ରହିଥାଏ, ତେଣୁ ସମସ୍ତେ ବିରୋଧ କରିବେ। ଏକତରଫା ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ସମସ୍ୟାରେ ପକାଇବ, ଏହା ନିଶ୍ଚିତ ଭାବେ ସତ୍ୟ। ଏବଂ ନେକ୍ସଟ ଦେଖନ୍ତୁ, ଦ୍ୱିପହରେ କେମିତି ଫେରିବେ ପିଲା? 1ରୁ ଆଉ ରବିବାର ସ୍କୁଲ ଆସିବୁନି ଓସ୍ତା ଦାବି। ଓସ୍ତା କହିଛି ଯେ ଆମେ ରବିବାର ଆଉ ସ୍କୁଲ ଆସିବୁନି, ଅର୍ଥାତ୍ ରବିବାର ସ୍କୁଲ ବନ୍ଦ ରହିବ। ପରବର୍ତ୍ତୀ ପରିବର୍ତ୍ତିତ ସ୍କୁଲ ସମୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 7ଟାରୁ 1 ନୁହେଁ, 6:30ରୁ ଆପଣଙ୍କର 11ଟା ହେବ ବୋଲି ସମୟ କୁହାଯାଇଛି ଏବଂ ସମୟ ବଦଳାଇବାକୁ ଦାବି କରିଛି ଅଖିଳ ଭାରତ ଛାତ୍ର। ବାସ୍ତବ ରୂପରେ ଯେଉଁ ସମୟ ଦିଆଯାଇଛି ଆଦୌ ଗ୍ରହଣୀୟ ନୁହେଁ, କାହା ଦ୍ୱାରା ବି ଗ୍ରହଣୀୟ ନୁହେଁ। ଏବଂ ଦଶମ ଦ୍ୱାଦଶ ଶ୍ରେଣୀ ଅଧ୍ୟୟନ ନିର୍ଘଣ୍ଟ ପରିବର୍ତ୍ତନ କରାଯିବା ପାଇଁ ଦାବି ଉଠିଛି। ଏବଂ ଅଂଶୁଘାତ ଦୃଷ୍ଟିରୁ ଯେଉଁ ବର୍ତ୍ତମାନ ନିୟମ ପରିବର୍ତ୍ତନ କରାଗଲା, ସେଥିରେ ଆପଣଙ୍କର ଯେଉଁ ସମୟ କରାଯାଇଛି ଗୋଟେ ବେଳେ ସେମାନେ ଫେରିବେ, ତାହା ଅଂଶୁଘାତ ଆହୁରି କରାଇବ। ନେକ୍ସଟ ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତିକୁ ଦୃଢ଼ ବିରୋଧ। ରବିବାର ଶିକ୍ଷାଦାନ ନିବୃତ୍ତ ରହିବେ ଶିକ୍ଷକ, ଓସ୍ତା କହିଛି। ଏବଂ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ହେବ, ସେ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରିଛି ଓସ୍ତା। ସରକାରଙ୍କର ଏକତରଫା ନିଷ୍ପତ୍ତିରେ ପ୍ରତିବାଦରେ ସଂଘ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛି। ତାପମାତ୍ରା ବୃଦ୍ଧି କାରଣରୁ ସରକାର ବିଦ୍ୟାଳୟର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିଛନ୍ତି। ଏନେଇ ଓସ୍ତା କୌଣସି ଆଲୋଚନା କରାଯାଇ ନାହିଁ, ଓସ୍ତା ସହ କୌଣସି ଆଲୋଚନା କରାଯାଇ ନାହିଁ। ସରକାରଙ୍କ ଏହି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ ଅଧିକ ଅସୁବିଧାରେ ପକାଇବ ବୋଲି ଓସ୍ତାର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। ପୁନଶ୍ଚ ଦିନ 1ଟାରେ ପାଠ ଶେଷ କରି ଛାତ୍ରଛାତ୍ରୀମାନେ କିଭଳି ଘରକୁ ଫେରିବେ, ସେ ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି କି ନାହିଁ, ତାହା ଜଣାପଡ଼ୁନାହିଁ। ଆଗରୁ 6:30ରେ ଆରମ୍ଭ ହୋଇ ଦିନ 1:30ରେ ଶେଷ ହୋଇଥାଏ, ଅର୍ଥାତ୍ ମଧ୍ୟାହ୍ନ ପୂର୍ବରୁ ଛାତ୍ରଛାତ୍ରୀ, ଶିକ୍ଷକ ଘରକୁ ଫେରିଯାଆନ୍ତି। ବର୍ତ୍ତମାନ ଅପରାହ୍ନ 1 ସମୟରେ ବିଦ୍ୟାଳୟ ବନ୍ଦ ରହିଲେ ହେଲେ 45ରୁ 46 ଡିଗ୍ରୀ ଟେମ୍ପରେଚରରେ ଦୂର ଦୂରାନ୍ତରରୁ ଯେଉଁ ଆସୁଛନ୍ତି ପିଲାମାନେ, ସେମାନେ ଶିକ୍ଷକମାନେ, ସେମାନେ ଘରକୁ କିଭଳି ଫେରିବେ? ତେଣୁ ସ୍କୁଲ ସମୟ 6:30ରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ହେବ ବୋଲି ଦାବି ହୋଇଛି।
ତେବେ ଆଉ ଗୋଟେ କଥା, ରବିବାର ଦିନ ଓସ୍ତାର କୌଣସି ଶିକ୍ଷକ ସ୍କୁଲ ଆସିବେ ନାହିଁ ଏବଂ ପାଠ ପଢ଼ାଇବେ ନାହିଁ ବୋଲି ସେମାନଙ୍କର ଅସହଯୋଗ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ତାପମାତ୍ରା ବୃଦ୍ଧି ପାଇଁ ସରକାର ସମୟର ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କୁ ଅଧିକ ସମସ୍ୟାରେ ପକାଇବ ବୋଲି ଓସ୍ତା କହିଛି। ଆପଣ ଦେଖିପାରୁଛନ୍ତି, ଯାହାକି ପ୍ରେସ୍ ରିଲିଜ୍ ଦିଆଯାଇଥିଲା ଓସ୍ତା ପକ୍ଷରୁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏସ୍ଆର୍ସିଙ୍କର ଚିଠି। ଏସ୍ଆର୍ସିଙ୍କର ଚିଠି ମୁଁ ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ଯେଉଁଟାକି 27/2ରେ ଇସ୍ୟୁ ହେଇଛି, ଅର୍ଥାତ୍ ଗତକାଲି ଦିନ ଇସ୍ୟୁ ହେଇଛି। ସେ ଗତକାଲି ଚିଠିରେ ଆପଣଙ୍କର school, college, academic, cultural function ଏସବୁ କଥା କୁହାହେଇଛି ଏବଂ ସ୍କୁଲ, କଲେଜ, ପ୍ରାଇମେରୀ, ଅପ୍ ପ୍ରାଇମେରୀ ସବୁ ଖୋଲାଯାଇପାରିବ ମାର୍ଚ୍ଚ 31 ସୁଦ୍ଧା। ଏଇ ରହିଛି ଆପଣଙ୍କର ଏସ୍ଆର୍ସିଙ୍କର ଚିଠିଟି। ତ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଯେଉଁ ପ୍ରାଥମିକ ସ୍କୁଲ ଖୋଲୁଛି, ତାହେଲେ ସେଠି ମଧ୍ୟ ପିଲାଙ୍କୁ ସମୟ କ'ଣ ରଖାଯିବ ଏବଂ କେଉଁ ସମୟରେ ପିଲାମାନେ ସ୍କୁଲ ଆସିବେ, କେଉଁ ସମୟରେ ଯିବେ, ତା ମଧ୍ୟ ନିର୍ଦ୍ଧାରଣ କରାଯିବ ଏବଂ ଅନଲାଇନରେ ହେବ ନବମ ଦଶମ ଶ୍ରେଣୀ ପରୀକ୍ଷା, ଆମେ ଯାହା ଆଲୋଚନା କରୁଥିଲେ। କିନ୍ତୁ ଅଭିଭାବକ ସହ ଦୃଢ଼ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି କରାଯିବ ବୋଲି ମାନେ ଗୋଟେ ସମ୍ମତି ହେଇଛି ଏବଂ ଆପଣ ଦେଖୁଛନ୍ତି, ଯାହାକି ରିପୋର୍ଟ ପ୍ରକାଶ ପାଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯୋଗ୍ୟ ପ୍ରାର୍ଥୀ ନ ମିଳିବାରୁ ରାଜ୍ୟ ସରକାର ବାହାର ଡାକ୍ତରଙ୍କୁ ନିଯୁକ୍ତି ଦେଉଛନ୍ତି। ତେବେ ସେଇଭଳି ଭାବରେ ଯୋଗ୍ୟ ଶିକ୍ଷକ ନ ମିଳିବାରୁ ବାହାର ଶିକ୍ଷକ, ଅନଟ୍ରେଣ୍ଡ ଶିକ୍ଷକ ସରକାର ନିଯୁକ୍ତି ଦେଉଥିଲେ 14 ମସିହା ପର୍ଯ୍ୟନ୍ତ। ତାପରେ ଏଇଟା ହୁଏତ ବନ୍ଦ ହେଇଛି, କିନ୍ତୁ ସେ ପର୍ଯ୍ୟନ୍ତ ମାନେ ଆପଣଙ୍କର ଓଟେଟ୍ ନଥିବା ଅଣ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ଦିଆଯାଉଥିଲା। ତେବେ ଯାହା ବି ହେଉ, ବର୍ତ୍ତମାନ ଶିକ୍ଷକମାନଙ୍କୁ ସରକାର ନିଯୁକ୍ତି ଦେବାକୁ କୌଣସି ମନ ବଳାଉନାହାନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ବିଦ୍ୟାଳୟର 14 ପିଲାଙ୍କ ନାମ ଲେଖାଇଲା ପ୍ରଶାସନ ଏବଂ ଜୁମନାଙ୍ଗ ଉପରୁ ଆନ୍ଧ୍ର ନଜର ହଟାଇବାକୁ ପ୍ରୟାସ କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଅପଡେଟ୍ ରହିଛି ନିଟ୍ ପିଜି ଆପ୍ଲିକେସନର ଫି ବୃଦ୍ଧି କରାଯାଇଛି, ପାଞ୍ଚଟି ନିୟମରେ ପରିବର୍ତ୍ତନ କରାଯାଇଛି। ଆପଣ nbe.edu.in ଆପଣ ଭିଜିଟ୍ କରି ଦେଖିପାରିବେ। ନେକ୍ସଟ ରହିଛି ଭିସୁଟ୍ର 29 ଛାତ୍ରଛାତ୍ରୀଙ୍କୁ କରୋନା ହେଇଛି, ଯାହା ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି। କିନ୍ତୁ ମୁଁ ଯଦି କହିବି, ସ୍କୁଲରେ ଟିଚର ଷ୍ଟୁଡେଣ୍ଟମାନଙ୍କ କରୋନା ହିଁ ବାହାରୁଛି, କିନ୍ତୁ ତାକୁ ଲୁଚେଇ ଦିଆଯାଉଛି ଏବଂ ସମସ୍ତେ ଚାହୁଁଛନ୍ତି ସ୍କୁଲ ଖୋଲୁ ବୋଲି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସରକାରଙ୍କର ଗେହ୍ଲା ପୁଅ ଭଳି ସାଜି ବିନା କାମରେ ଦରମା ନେଉଛନ୍ତି ଏବଂ ଅବଧି ସରିଲେଣି ତଥାପି ସେମାନେ ଦରମା ନେଉଛନ୍ତି। ତ ଅର୍ଥାତ୍ ସରକାରଙ୍କର ଯେଉଁ ପଇସା ରହିଛି, ତାହା ଅପବ୍ୟୟ କରାଯାଉଛି। ତ ଆପଣ ଦେଖିବାକୁ, ମୁଁ ଦେଖିବାକୁ ଚାହେଁ ଆପଣଙ୍କୁ, ଆପଣ ଦେଖିନେବେ। ବର୍ତ୍ତମାନ ପଦପଦବୀ ମାଡ଼ି ବସିଛନ୍ତି 144 ସିଆର୍ସିସି। ତ କ'ଣ କରାଯିବ? ନେକ୍ସଟ ଦେଖନ୍ତୁ, ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ 16ରୁ ୟୁଜି ଏବଂ ପିଜି ଶିକ୍ଷାବର୍ଷର ଶେଷ ବର୍ଷର ପରୀକ୍ଷା କରାଯିବ ଏବଂ 1 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ ଫାଷ୍ଟ ପିଲାମାନଙ୍କର ପାଠପଢ଼ା ବି ଷ୍ଟାର୍ଟ ହେଉଛି। ତ ଅନଲାଇନରେ ଦେଖନ୍ତୁ ଆପଣ। ନେକ୍ସଟ ଦେଖନ୍ତୁ, ଶୂନ୍ୟକାଳରେ ବିରୋଧୀ ଦଳ ନେତାଙ୍କ ଅଭିଯୋଗ ହେଇଛି ଏବଂ ରାଜ୍ୟରେ ସରକାର ବିଭିନ୍ନ ପଦବୀରେ ନିଯୁକ୍ତ ହୋଇଥିବା ଶିକ୍ଷକମାନଙ୍କୁ ରେଗୁଲାର କରୁନାହାନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ତ 12 ମସିହାର ରେଗୁଲାରାଇଜେସନ୍ ଆପଣ ହେଇସାରିଛି ଏବଂ କମ୍ପ୍ଲିଟ୍ ଗୋଟେ ଗାଇଡ଼ଲାଇନ୍ ଆସିଛି। ମୁଁ ନିଶ୍ଚିତ ତାପରେ ଆପଣଙ୍କ ଭିଡ଼ିଓ ଆଣିବି ଯେ ଜେଟି ମାନେ ଯେଉଁମାନେ ରେଗୁଲାର ହେବେ, ତାଙ୍କ ଗାଇଡ଼ଲାଇନ୍ କ'ଣ ରହିବ, କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର 9000 ଯେଉଁ ଶିକ୍ଷକ ଅଛନ୍ତି 15 ମସିହାର, ତାଙ୍କୁ ମଧ୍ୟ ରେଗୁଲାରାଇଜେସନ୍ 15 13 ମସିହାର ତାଙ୍କ ରେଗୁଲାରାଇଜେସନ୍ ସାମିଲ କରାଯାଇଛି, ରେଗୁଲାରାଇଜେସନ୍ ହେଇଯିବ। କିନ୍ତୁ ଆପଣଙ୍କର ସେମାନେ କେନ୍ଦ୍ର ସରକାର, ଆପଣ ଦେଖନ୍ତୁ, ଏଠି ଗୋଟେ କଥା ଆପଣଙ୍କୁ ମାନେ କୁହାଯାଉଛି ଯେ ଆପଣଙ୍କର 6 ବର୍ଷିଆ ନିଯୁକ୍ତି ଭିତରେ ସେମାନଙ୍କୁ ଚାକିରି କରାଯାଉଛି, କିନ୍ତୁ 6 ବର୍ଷ ପରେ ବି ସେମାନଙ୍କୁ ରେଗୁଲାରାଇଜେସନ୍ କରାଯାଉ ନାହିଁ ଏବଂ ରେଗୁଲାରାଇଜେସନ୍ ପାଇଁ ମଧ୍ୟ କାକୁତି ମିନତି ହେବାକୁ ପଡ଼ୁଛି। ଆପଣ ଦେଖିପାରୁଛନ୍ତି, 9000 ଆପଣଙ୍କର 665 ଶିକ୍ଷକ ଆପଣଙ୍କର ନିୟମିତ ହେବେ ଏବଂ 14 ମସିହା କଥା ତ ଏବେ କିଏ ପଚାରେ? କେହି ପଚାରୁନାହାନ୍ତି। ଓକେ, ତ ନେକ୍ସଟ ରହିଛି ଆଇସିସି ବିଦ୍ୟାଳୟ ସଂଯୋଗ ସଂଘ ଧାରଣା। ବହୁ ଜାଗାରେ ଧାରଣା ଦେଉଛନ୍ତି, ଜିଲ୍ଲାୱାରୀ ଧାରଣା ଦେଉଛନ୍ତି, କିନ୍ତୁ ବାସ୍ତବରେ ତାଙ୍କ କଥା ଶୁଣିବା ପାଇଁ କେହି ବି ପ୍ରସ୍ତୁତ ନାହାନ୍ତି ଏବଂ ଓଡ଼ିଶାର ଗୁଣାତ୍ମକ ଶିକ୍ଷା ବୃଦ୍ଧି, ଓଡ଼ିଶାର ଟେକ୍ନୋଲୋଜି ବୃଦ୍ଧିରେ ପିଲାମାନଙ୍କ ଭିତରେ ଟେକ୍ନୋଲୋଜି ବୃଦ୍ଧି ପାଇଁ କରିବା ପାଇଁ କେହି ବି ଚେଷ୍ଟିତ ନୁହନ୍ତି। ତ ନେକ୍ସଟ ଦେଖନ୍ତୁ, ଲ୍ୟାପଟପ୍ ବଦଳରେ ମେଧାବୀ ଛାତ୍ରଙ୍କୁ ଟଙ୍କା ଦିଆଯିବ। ତ ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ 30,000 ଟଙ୍କା ପ୍ରଦାନ କରାଯିବ, ଯାହାକି ସେମାନେ ଲ୍ୟାପଟପ୍ କିଣିବେ ଏବଂ ବା କୌଣସି ସେମାନେ ଗେଟୱେ ଜାରି କରାଯିବ, ସେମାନେ ଅନଲାଇନ୍ ପଞ୍ଜୀକରଣ ସମୟରେ ସହାୟକ ହେବ ସେମାନଙ୍କୁ। ତ ନିଶ୍ଚିତ ଭାବରେ ଏନେଇ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଓକାର ମ୍ୟାନେଜରଙ୍କୁ ଚିଠି ଲେଖିଛନ୍ତି। ତ ନେକ୍ସଟ ରହିଛି, ସବୁ ଆପଣଙ୍କର ଯାଞ୍ଚ ସତ୍ତ୍ୱେ ମଧ୍ୟ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି ପ୍ରସ୍ତାବ ପଠାଯାଉନି କାହିଁକି? ତ ନିଶ୍ଚିତ ଭାବେ ଏହା ଗୋଟେ ପ୍ରଶ୍ନ ଅଛି। 2013-14 ମସିହାରେ ଯେଉଁ ଶିକ୍ଷକ ନିଯୁକ୍ତି ପାଇଥିଲେ, ତାଙ୍କର ରେଗୁଲାର ହେଇଯାଉଛି ଏବଂ ରେଗୁଲାର ହେଲା ସବୁ ଜାଗାରେ ସେଇ ସବୁ ଅସୁବିଧା ଆଜ୍ଞା। ଆପଣଙ୍କର ଏଲିମେଣ୍ଟାରୀ କୁହନ୍ତୁ, ହାୟର ସେକେଣ୍ଡାରୀ କୁହନ୍ତୁ, ସବୁ ଜାଗାରେ ସେଇ ଅସୁବିଧା। ନେକ୍ସଟ ହେଉଛି, ସ୍କୁଲ ପିଣ୍ଡା ମାଡ଼ି ପାରୁନାହାନ୍ତି ପିଲା, ବର୍ତ୍ତମାନ କିଭଳି ମାଡ଼ିବେ? କରୋନା ହେଇଛି, କିଭଳି ମାଡ଼ିବେ? ଏବଂ ସ୍କୁଲ ଯାହା ଆମେ ଦେଖୁଥିଲେ ମାର୍ଚ୍ଚରେ ଖୋଲାଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଶିକ୍ଷକ ଅଭାବ ଉନ୍ନତ ଶିକ୍ଷାଦାନ ପ୍ରତିବନ୍ଧକ ବୋଲି ଏଠି ଦାବି ହୋଇଛି ଏବଂ ନିଶ୍ଚିତ ଗଣଶିକ୍ଷା ମନ୍ତ୍ରୀ ଏଟା ଦେଖିବା ଆବଶ୍ୟକ ଯେ ବାସ୍ତବରେ ଶିକ୍ଷକ ସମସ୍ୟା, ଶିକ୍ଷକ ନଥିବା ସ୍କୁଲ ଶିକ୍ଷା ଉପରେ ଗୋଟେ ପ୍ରତିବନ୍ଧକ। ନେକ୍ସଟ ରହିଛି 2022 ମାଟ୍ରିକ ପରୀକ୍ଷା ପାଇଁ ନବମ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ 28 ମାର୍ଚ୍ଚରୁ 26 ଯାଏଁ ଚାଲିବ ସେମାନଙ୍କ ପଞ୍ଜୀକରଣ। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ରାଜ୍ୟ ଶିକ୍ଷା ବିଭାଗକୁ କେନ୍ଦ୍ର ଶିକ୍ଷା ସଚିବଙ୍କ ଚିଠି। ଆପଣଙ୍କର CSS ବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କର ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିବା ପାଇଁ ସେମାନେ କହିଛନ୍ତି। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ନେକ୍ସଟ ଆପଣଙ୍କର ତିନି ଜିଲ୍ଲାରେ ଖୋଲିବ ବିଏଡ଼୍ କଲେଜ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁ, ବିଏଡ଼୍ କଲେଜ ବହୁତ ବନ୍ଦ ହେଇଥିଲା ଏବଂ ବିଏଡ଼୍ କଲେଜ ଖୋଲିବାକୁ ଯାଉଛି ଏବଂ ବିଏଡ଼୍ର ନୋଟିଫିକେସନ୍ ମଧ୍ୟ ଏଣ୍ଟ୍ରାନ୍ସର ବହୁତ ଶୀଘ୍ର ପ୍ରକାଶ ପାଇବ। ଆମେ OSS class just start କରିଦେଉ, ଦେନ୍ ଆପଣଙ୍କର ସିଟି ବିଏଡ଼୍ କଥା ଚିନ୍ତା କରିବା। ନେକ୍ସଟ ଦେଖନ୍ତୁ, ପୂର୍ବରୁ ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ବିଏଡ଼୍ କଲେଜ ଚାଲୁଥିଲା। ମାତ୍ର ଗତ ବର୍ଷଠାରୁ ଏହା ବନ୍ଦ ହେଲା ପରେ ରାଜ୍ୟ ସରକାର କଲେଜର ଭିତ୍ତିଭୂମି ଯାଞ୍ଚ କରି ରିପୋର୍ଟ ଦେବେ। ତିନି ଜଣିଆ ସଦସ୍ୟ କଲେଜ ଗସ୍ତ କରି ମାର୍ଚ୍ଚ 4 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶକ ରାକେଶ କୁମାର ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣଙ୍କର ବିଏଡ଼୍ କଲେଜ ଖୋଲାଗଲେ ବହୁତ ଭଲ ହେବ। କିନ୍ତୁ ବାସ୍ତବରେ ବିଏଡ଼୍ କରାନ୍ତୁ, କିଛି ମନା ନାହିଁ, ଓଟେଟ୍ ସିଟେଟ୍ କରାନ୍ତୁ, ମନା ନାହିଁ, କିନ୍ତୁ ଚାକିରି ବିନା ଚାକିରି ଆପଣ ଯଦି ବିଏଡ଼୍ କରାଇବେ, ସିଟି କରାଇବେ, କିଛି ଲାଭ ନାହିଁ ପିଲାମାନଙ୍କର। ଉଚ୍ଚଶିକ୍ଷା ବିଭାଗର ସାଂଘାତିକ ଦୁର୍ନୀତି, ମୂଳ ନିଯୁକ୍ତିର ରେକର୍ଡ ନାହିଁ, UGC ସ୍କେଲରେ ଦରମା ଉଠାଣ। ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଗୋଟେ free text book, class 6 to class 12 ଯାକେ ଆପଣଙ୍କର JNU ପିଲାମାନଙ୍କୁ ଫ୍ରି ଟେକ୍ସଟ ବୁକ୍ ଦିଆଯିବ, ଯାହାକି ରମେଶ ପୋଖରିଆଲ ନିଶାଙ୍କ ଡିକ୍ଲାର କରିଛନ୍ତି, ଯାହା ଆପଣ କ୍ଲିକ୍ କରି ଦେଖିପାରିବେ। ତ ଏ ରହିଥିଲା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍। ଏବଂ ସବୁଠୁ ବଡ଼ କଥା ହେଲା, ଜେଇ ମେନ୍ରେ ଆପଣଙ୍କର ଏତେ ସବୁ ମାନେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ପାଖାପାଖି ଆମର ଯାହା ମନ୍ତ୍ରୀଙ୍କ କହିବା କଥା ରହିଛି, 95% ପିଲା ଏକ୍ଜାମ୍ ଦେଇଥିଲେ। ଏଇଟା ବହୁତ ବଢ଼ିଆ କଥା, ବହୁତ ଭଲ ସାଇନ୍ ରହିଛି ଆପଣଙ୍କର ଏକ୍ଜାମିନେସନ୍ ପାଇଁ। ତେଣୁ ଯାହା ଯାହା ଆପଣଙ୍କର ଏକ୍ଜାମ୍ ପେଣ୍ଡିଂ ଅଛି, ତାହା କରାଇ ନେବା ଆବଶ୍ୟକ। ବର୍ତ୍ତମାନ ଆପଣଙ୍କର ଟିକେ ସେ ଯେଉଁ ଆପଣଙ୍କର ସ୍ଥିତି ରହିଛି, ସେଥିରେ ସୁଧାର ଆସୁଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଛଅ ଛାତ୍ର ପଜିଟିଭ୍। ଦେଖନ୍ତୁ, ସ୍କୁଲ ଖୋଲିବା ନତିଜା, ମୟୂରଭଞ୍ଜରେ ଛଅ ଛାତ୍ର ପଜିଟିଭ୍ ହେଇଛନ୍ତି ଏବଂ କିଛି ଦିନ ହେଲା ଏ ବନ୍ଦ ଥିଲା, ପଦାରକୁ ଆସୁନଥିଲା ଏ ଖବର ସବୁ, ବର୍ତ୍ତମାନ ଆସି ପହଞ୍ଚିଲା। ତ ଏଇ ସ୍ଥିତି ପରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ କରିବା ଉଚିତ, ପ୍ରାଥମିକ ଖୋଲିବା ଉଚିତ କି ନାହିଁ ଏବଂ 10th ଯେଉଁ ଟାଇମିଂରେ, ସେଥିରେ ଆପଣ ମତାମତ କ'ଣ, ନିଶ୍ଚିତ ଭାବରେ ଜଣାଇବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ। ଦିଅନ୍ତୁ, ଧନ୍ୟବାଦ।